ଏକ ସୁସ୍ଥ ସମାଜ ଗଠନ କରିବାରେ ଯୋଗର ବିଶେଷ ବିଶେଷ ଭୂମିକା ରହିଛି। ସେହି ଲକ୍ଷ୍ୟ ନେଇ କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ଯୋଗ ପ୍ରତିଯୋଗିତା। ଦୁଇଦିନିଆ ଯୋଗ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି 6ଟି ରାଜ୍ୟର 300 ପ୍ରତିଯୋଗୀ।
ଏହି କୁନି କୁନି ପ୍ରତିଭାମାନଙ୍କୁ ଟିକେ ଦେଖିଲେ, ଏମାନଙ୍କ ଭିତରେ ଯୋଗ ଏବଂ ପ୍ରାଣାୟାମ ପ୍ରତି ଯେତିକି ରୁଚି ରହିଛି, ସେତିକି ଦକ୍ଷତାର ସହିତ ଏମାନେ ଯୋଗ ପ୍ରଦର୍ଶନ ବି କରିପାରୁଛନ୍ତି। କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜାତୀୟ ଯୋଗ ପ୍ରତିଯୋଗିତାରେ ଏହିପରି ଶତାଧିକ ପ୍ରତିଯୋଗୀ ଏକାଠି ହୋଇଛନ୍ତି।
मुझे योगा बहुत अच्छा लगता है और उससे मेरा बॉडी रिलैक्स भी रहता है और उससे मेरा मेमोरी पावर बढ़ता है, जो मेरे पढ़ाई में बहुत यूज़ होता है।
ମାଇଣ୍ଡ ଆଉ ବଡି ଫିଟ୍ ରହୁଛି, ଆଉ କନସେନ୍ଟ୍ରେସନ୍ ବଢ଼ୁଛି। ବଡି ଫିଟ୍ ରହିବା ଦ୍ୱାରା ଡିଜିଜ୍ ବି ହେବନି ଆଉ ଡେଲି କରିବା ଫ୍ଲେକ୍ସିବୁଲ୍ ରହୁଛି ବଡି।
ବାରବାଟୀ ଯୋଗ ଆସୋସିଏସନ ତରଫରୁ ଆରମ୍ଭ ହୋଇଥିବା ଏହି ଜାତୀୟ ଯୋଗ ପ୍ରତିଯୋଗିତାରେ 6ଟି ରାଜ୍ୟର 300 ପ୍ରତିଯୋଗୀ ସାମିଲ ହୋଇଛନ୍ତି। ତେବେ ରୋଗର ଶିକାର ହେବା ଆଗରୁ ତାକୁ ପ୍ରତିରୋଧ କରିବାର କ୍ଷମତା ହାତେଇବାଟା ବୁଦ୍ଧିମତାର ପରିଚୟ। ସେଥିଲାଗି ଯୋଗ ହେଉଛି ଏକ ଉତ୍ତମ ମାଧ୍ୟମ।
ଯୋଗ ଦ୍ୱାରା 40 ପ୍ରକାର ଫିଟନେସ୍ ଆମ ଶରୀରରେ ରହେ। ଆମର ଓଜନ ଠିକ୍ ରହେ, ଆମର ସ୍ୱାସ୍ଥ୍ୟ ଠିକ୍ ରହେ, ଆମର ମାଂସପେଶୀ ଠିକ୍ ରହେ, ଆମର ମସ୍ତିଷ୍କ ଠିକ୍ ରହେ, ଆମର ହୃତ୍ପିଣ୍ଡ ଠିକ୍ ରହେ, ଆମର ନିଦ୍ରା ଭଲ ଭାବରେ ହୁଏ, ଆମର ଝାଡ଼ା ପରିସ୍ରା ଭଳି ନିତ୍ୟକର୍ମ ଯାହା ଆମେ କରେ ତାହା ଠିକ୍ ଭାବରେ ହୁଏ, ଆମର ଯୌନକ୍ରିୟା ମଧ୍ୟ ଠିକ୍ ଭାବରେ ହୁଏ। ଯୋଗ କର୍ମସୁ କୌଶଳ।
ଯୋଗ ଆମର ପରମ୍ପରା ଆମେ ଜାଣିଛେ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ପ୍ରମାଣିତ ଉପାୟ ଏସବୁ ରୋଗରୁ ନିଜକୁ ଦୂରରେ ରଖିବା ପାଇଁ। ସେ ଦୃଷ୍ଟିକୋଣରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯୋଗକୁ ଗୁରୁତ୍ୱର ସହିତ ନେବା ପାଇଁ।
ଯୋଗ ହେଉଛି ଗୋଟେ ହେଲ୍ଦି ବଡି, ହେଲ୍ଦି ମାଇଣ୍ଡ, ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପାଇଁ ନିତାନ୍ତ ଭାବରେ ଆବଶ୍ୟକ।
ଆସନ୍ତା 2 ଦିନ ଧରି ଚାଲିବ ଏହି ଜାତୀୟ ସ୍ତରର ପ୍ରତିଯୋଗିତା। ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ଯୋଗ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।